ଆଉ ଜୀବିତ ଅଛି, ସେଟା ଗୋଟେ ବଡ଼ ଖୁସିର କଥା ଆଜ୍ଞା।
सर, अब किसी के जान बचाना तो बहुत चैलेंजिंग होगा ना सर। सबसे पहले तो हम खड्डा खड्डा किए, ये 16 फीट के अंदर था, खड्डा किए। उसके बाद हम लोग उसको आरी से काटे थे, आरी से काटे थे। आरी से काटने के बाद उसके बाद हमारा जो लुक का सामान, जो इक्विपमेंट है ना, उससे थोड़ा फाड़ने के बाद उसके अंदर हाथ डाले। सबसे पहले उसे सेफ्टी लगा के थे, हाथ डाले थे। उसके बाद जितना भी उसका इंग्रेडिएंट है वो निकाले सर, इस तरह से आ रहा।
गड्ढा किए, कितना गड्ढा किए?
16 feet sir.
16 feet.
16 feet.
बच्चा कितना फीट में था?
बच्चा था 14 फीट में सर। अगर 16 फीट वो सेम सेम होता तो लग रिस्क होता था ना। 14 फीट में था सर बच्चा।
तो बच्चा पूरा सुरक्षित निकला?
एकदम सुरक्षित सर। लड़की था सर, लड़की था सर। ठीक है, ठीक है सर, और बाकी बात बाद में करते हैं सर। ठीक है सर।
ପ୍ରଥମେ ମା ସମଲେଶ୍ୱରୀଙ୍କୁ ମୁଁ ପ୍ରାର୍ଥନା କରୁଛି ସେ ଛୁଆଟା ଜୀବିତ ଅବସ୍ଥାରେ ବଞ୍ଚିଯାଉ। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଓଡ୍ରାଫ୍ ଟିମ୍, ଆମର ଅଗ୍ନିଶମ ବାହିନୀ, ଡାକ୍ତର, ପୁଲିସ ଆଉ ଜନସାଧାରଣ ସମସ୍ତଙ୍କୁ। ମା ସମଲେଶ୍ୱରୀକୁ ଆଉ ଥରେ ପ୍ରାର୍ଥନା କରୁଛି, ଜଗନ୍ନାଥ ପ୍ରଭୁକୁ ପ୍ରାର୍ଥନା କରୁଛି ସେ ଛୁଆଟା ଜୀବିତ ଅବସ୍ଥାରେ ରହୁ। ଝିଅ ଛୁଆଟେ ବାହାରିଛି।
ରାଜ୍ୟ ସରକାରଙ୍କୁ କଣ କହିବେ ଯୋଉ ସମୟରେ?
ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଦେଉଛୁ। ସେ ଭୁବନେଶ୍ୱରରୁ ଆପଣଙ୍କର କ୍ୟାମେରା ପଠେଇଥିଲେ। ଓଡ୍ରାଫ୍ ଟିମ୍ ଆସିକି ଏତେ କଷ୍ଟରେ ଯେଉଁ ଛୁଆକୁ କାଢ଼ିଛନ୍ତି, ସେଥିପାଇଁ ହୃଦୟରୁ ଧନ୍ୟବାଦ ଦେଉଛୁ।
ସାର୍, ମୋ ନାଁ ହୃଦୟାନନ୍ଦ ପ୍ରଧାନ। ମୁଁ ଏକ୍ସ CISF fire ଆଉ ଭୁରସାଗରର ବର୍ତ୍ତମାନ ଫାୟାର ଅଫିସର।
ସାର୍, କେମିତି ଉଦ୍ଧାର କାର୍ଯ୍ୟ ରହିଲା?
ସାର୍, କାର୍ଯ୍ୟ ଆମକୁ ମେସେଜ ଆସିଲା ପରେ ମୁଁ ମୋ ଟିମ୍ ନେଇକି, HOD ବି ଆସିଥିଲେ ଆମର, ସମସ୍ତେ ଏଠି ସବୁ ହେଲ୍ପ କଲୁ। ଆଉ ବହୁତ ଟାଇମ୍ ପରେ ରେସ୍କ୍ୟୁ ଯାହା ହଉ ସକ୍ସେସ୍ ହେଲା। ଜଗନ୍ନାଥଙ୍କର କୃପାରୁ ଶିଶୁପୁତ୍ରଟି ଜୀବିତ ଅବସ୍ଥାରେ ଅଛି। ପୁତ୍ର ଆଜ୍ଞା, ମୋତେ ପୁତ୍ର କହିଲେ ବା ଝିଅ କହିଲେ। ଯାହା ହଉ ଜୀବିତ ଅଛି, ସେଇଟା ଗୋଟେ ବଡ଼ ଖୁସିର କଥା ଆଜ୍ଞା। ଆଉ ଯେତିକି ବି ଆମର ଓଡ୍ରାଫ୍ ଟିମ୍ ହଉ କି ଫାୟାର ସର୍ଭିସର ଯେତିକି ଲୋକ ସେଥିରେ କାର୍ଯ୍ୟରତ ଥିଲେ, ତାଙ୍କର ନିଷ୍ଠାପଣ ପାଇଁ ହିଁ ଛୁଆଟି ଜୀବିତ ଆକାରରେ ଉଦ୍ଧାର ହେଲା। ଆଉ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଛୁଆଟି ତାର ଭବିଷ୍ୟତ ଯେଉଁ ଉଜ୍ଜଳମୟ ହଉ।
ଦେଖ, ଆପଣ ଲାଇଭ୍ କଭରେଜ କରିଥିଲେ, ଆପଣମାନେ ବି ଜାଣିଥିବେ। ପାଖାପାଖି 3:30ରେ ଆମେ ଖବର ପାଇଛୁ और ପାଖାପାଖି 9:30ରେ ଆମେ ଅପରେସନ୍ ସାରି ଦେଇଛୁ। ତ ସବୁ ବେଶୀ ଏଫର୍ଟ ରହିଲା ଯେଉଁ ଆମେ ଫାୟାର ଟିମ୍ଟା, ଓଡ୍ରାଫ୍ ଟିମ୍ଟା ଯେଉଁ ରହିଥିଲେ, ସେମାନେ ଗାଁରେ ଲୋକ ଆଖାପାଖି ଥିଲେ। ସେ ବହୁତ ଗୁଡ଼ା ଜିନିଷ, ଅନେକ ଗୁଡ଼ା ଜିନିଷ ଦରକାର ପଡ଼ିଲେ ସେମାନେ ନିଜରେ ବି ସେମାନେ ଏଜ୍ ଏ ହ୍ୟୁମାନ୍ ୱାର୍କ ଯେତେଟା ରହିବା କଥା, ସେମାନେ ବି ବହୁତ ସପୋର୍ଟ ଦେଇଛନ୍ତି। ତ ସ୍ପେଶାଲି ମ୍ୟାକ୍ସିମମ୍ ଧନ୍ୟବାଦ ଯିବ ସେ ଟିମ୍ଟାକୁ, ଲୋକମାନଙ୍କୁ। ପ୍ରଶାସନ ତ ସବୁଥିରେ ସେମିତି ଦାୟିତ୍ୱ ରହୁଛନ୍ତି। ପ୍ରଶାସନର ଦାୟିତ୍ୱ ସବୁଥିରେ ଆମେ ଆକ୍ଟିଭଲି ପାର୍ଟିସିପେଟ୍ କରିଥିଲୁ। ଯେତେଟା ଜିନିଷ କୋଅର୍ଡ଼ିନେଟ୍ କରିବାର ଥିଲା ସେଟା କରିଛୁ। ତେବେ ଏମିତି ସାଙ୍ଗେ ସାଙ୍ଗେ ଆମେ ଭିମସାରକୁ ଅଲରେଡ଼ି ଆଲର୍ଟ ମୋଡ଼ରେ ରଖିଦେଇଥିଲୁ। ଗ୍ରୀନ୍ କରିଡୋର କରିକି ଆମେ ପାର୍ଟଟା କରିଛୁ। ସେ ହିସାବରେ ଫାଇନାଲି ସକ୍ସେସଫୁଲ୍ ହେଲା। ଯେଉଁ ଟେକ୍ନିକାଲ ଟିମ୍ ଭୁବନେଶ୍ୱରରୁ ଆସିଥିଲା ସ୍ପେଶାଲି କ୍ୟାମେରା ବିଷୟରେ, ତାଙ୍କ ତରଫରୁ ବି ଆମେ ସ୍ପେଶାଲି और ବେଶୀ ମୋଟିଭେସନ୍ ପାଇଲୁ କି ଯେଉଁ ସମୟ ଆମର ଅପରେସନ୍ ଏଣ୍ଡିଂ ହେବାର ଥିଲା, ସେ ସମୟ ଆମେ ତାକୁ ସପୋର୍ଟ ଆମେ ପାଇଲୁ କି ସେ ଏବେ ବି ଜୀବିତ ଅଛି, ତ ମୋଟିଭେସନ୍ ବଢ଼ିବ। ସେ ତ ଓବିୟସଲି ତଦନ୍ତର ବିଷୟ ଅଛି, ବଟ୍ ପ୍ରାଥମିକ ବିଷୟ ଏଟା ଥିଲା। କାଲିରୁ ଆମର ସେ ତଦନ୍ତ ଷ୍ଟାର୍ଟ ହେଇଯିବ। ସେ ସମୟରେ ଆମେ ଲୋକାଲ ଲୋକର ସାହାଯ୍ୟ ରହିବ। और ଆପଣ ମିଡ଼ିଆ ଥ୍ରୁ ବି ଆମେ ସେ ଆହ୍ୱାନ କରୁଛି କି ଯଦି କେହି ଲୋକ ପାଖରେ ଯଦି ଏମିତି ଖବର ଥିବ, ସେ କାଇଣ୍ଡଲି ପୁଲିସକୁ ୟା ପ୍ରଶାସନକୁ ଜଣାନ୍ତୁ। ହଁ, ବିଲକୁଲ କରାଯାଇଛି। ସେ ଟୋଲଗେଟ୍ରୁ ନେଇକି ଆମେ ତ ଭିମସାର ତକ। ଆପଣମାନଙ୍କୁ ବହୁତ ସହଯୋଗ ରହିଲା, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.
ଆଉ ଜୀବିତ ଅଛି, ସେଇଟା ଗୋଟେ ବଡ଼ ଖୁସିର କଥା ଆଜ୍ଞା।